ନିହାତି ଅଟକେଇ ପାରିଥାନ୍ତେ।
ମିତାଲି ଦାସ।
ନିହାତି ଅଟକେଇ ପାରିଥାନ୍ତେ।
କଣ କହିବେ, ଆଜି ଏଠି ପ୍ରାର୍ଥନା କଣ ହେଲା?
ସାର୍, କୋଉଠୁ ଆସିଛନ୍ତି କ'ଣ? ମୁଁ ସାର୍ ମୟୂରଭଞ୍ଜରୁ ଆସିଛି ସାର୍।
ସାର୍, ଆକ୍ଚୁଆଲି ଆମେ ଯେଉଁ ମାନେ ଏକ୍ଜାମ୍ ଦେଇଥିଲୁ ରେଗୁଲାର ଟିଚର୍ର ସାର୍, ଏମିତି କ୍ୱଶ୍ଚିନ୍ ଥିଲା ସାର୍, ଆପଣ ମାନେ ଦେଖିଲେ ଜାଣିପାରିବେ ସାର୍, ଏତେ ଭୁଲ ସାର୍।
ସାର୍, ସେଇ RHT PET post ପାଇଁ ମୁଁ ସାର୍ ଆପ୍ଲାଏ କରିଥିଲି। ମୋର ସାର୍ ଅଛି ସାର୍ 82.50। ତାକୁ ଯେତେବେଳେ ମୋର ସାର୍ ଦଶମରେ ଥିଲା 76, ତାପରେ ମୋର ମାର୍କ ସାର୍ ବଢ଼ି ବଢ଼ିକା ସାର୍ ମୋର 82.50 ଅଛି।
ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଆନ୍ତି, ଆପଣ ଜାଣିଥିବେ ଗୋଟେ ମେଣ୍ଟାଲି କେତେ ପ୍ରେସର୍ ଥାଏ।
କିନ୍ତୁ ମୋର ସାର୍ ଗୋଟେ କଥା କହିବାର ଅଛି, ପ୍ରତ୍ୟେକ ପିଲା ସାର୍, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ହେଉଛି, ସେତେବେଳେ ପ୍ରତ୍ୟେକ ପିଲା ଗୋଟେ ଗୋଟେ କୋଶ୍ଚେନକୁ ଯେତେବେଳେ ନ ଆସେ ସାର୍, ସେତେବେଳେ ସେ ସାର୍ ମାନେ ଭାବି ଚିନ୍ତିକି ସେ ମାର୍କଟାକୁ ମାରେ।
ତ ସେଇଥିରେ ଫେର ମାଇନସ୍ ମାର୍କିଂ ସାର୍। ଆମେ ଯେତେବେଳେ ଗୋଟେ ଅପସନ୍କୁ ଚୁଜ୍ କରୁନା ସାର୍, ପାଞ୍ଚ ଥର ଭାବୁ କି ସେଇଟା କ'ଣ ମାରିବୁ ସାର୍, ସେଇ ଅପସନ୍ ହିଁ ଭୁଲ ଥାଏ, ତ ଆମେ କ'ଣ ମାରିବୁ ସାର୍?
ତ ସେଇଟା ଆମେ ଯଦି ସାର୍ ଚାଲାକ ହେଇକି ଯଦି ଗୋଟେ କୋଶ୍ଚେନ୍ ଭୁଲ ଅଛି, ସେ କୋଶ୍ଚେନକୁ ଆମେ ଆଟେମ୍ପ୍ଟ ନ ନେଉଛୁ, ସେଠି ଆମକୁ କ'ଣ କରୁଛନ୍ତି ନା ସାର୍, ସେଠି ମାର୍କ ଦେଉନାହାନ୍ତି।
ତାପରେ ଯେତେବେଳେ ଆମେ ଆସିଲୁ, ଏକ୍ଜାମ୍ ଦେଇକି ଆସିଲୁ, ଏତେ ଭୁଲ ପରେ ବି ପିଲା ବହୁତ ମାର୍କ ରଖିଛନ୍ତି।
କିନ୍ତୁ ଏଇଟା ସାର୍ ଯେତେବେଳେ ମାଇନସ୍ ମାର୍କିଂ ଆସେ, ଯଦି ଗ୍ରେସ୍ ମାର୍କ ସମସ୍ତଙ୍କୁ ସମାନ ଭାବରେ ଦେବା ଉଚିତ।
ଆମେ ସାର୍ ସେଥିରେ କିଛି କହିବାକୁ ଚାହୁଁନୁ।
ଆକ୍ଚୁଆଲି ପ୍ରୋବ୍ଲେମଟା କଣ ହେଇଛି ସେଟା କୁହନ୍ତୁ।
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ସାର୍, ଆମର ଯେଉଁ ଏଇଟା ଦେଖନ୍ତୁ, ଆମର ଯେଉଁ ଆଥଲେଟିକ୍ ଫ୍ଲାଗ୍ଟା ଆପଣଙ୍କର, ଏଇଟାରେ ସେ ଗୋଟେ କ୍ୱଶ୍ଚିନ୍ ଦେଇଛନ୍ତି କି ମାନେ ବ୍ଲାକ୍ଟା ଆମର ଆକ୍ଚୁଆଲି ଆନ୍ସର୍ ନୁହଁ, ଆନ୍ସର୍ ହେଉଛି ବ୍ଲୁ, କିନ୍ତୁ ସିଏ ରିପିଟଲି ଫାଇନାଲ୍ ଆନ୍ସର୍ ସିଟ୍ରେ ବି ବାହାର କରିଛନ୍ତି କି ବ୍ଲାକ୍ ବୋଲି।
କିନ୍ତୁ ଏଠି କ'ଣ ହେଇଛି ନା କାହାକୁ 13, କାହାକୁ 17, କାହାକୁ 8, କାହାକୁ 2, କାହାର ମାଇନସ୍ ବି କରିଦେଇଛନ୍ତି। ଏଟା ବି ତାର କୌଣସି ଏକ୍ସପ୍ଲାନେସନ ସିଏ ଦଉନାହାନ୍ତି। ଆମେ ଯୋଉଟାକି ପଚାରି ଚାଲିଛୁ ଯେ ସାର୍, ଆପଣ କେମିତି ଗ୍ରେସ୍ ମାର୍କଟା ଦଉଛନ୍ତି? ଆମେ ଯୋଉ ଆବେଦନ ପତ୍ର ସାର୍ ଏଇଠି ଦେଇକି ଆସିଛୁ, ଯୋଉଟାକି ସବୁଠୁ ବଡ଼ ଆବେଦନ ଆଜ୍ଞା, ସବୁଠୁ ବଡ଼ ଗୋଟେ ଭୁଲ କରିକି ଯାଇଛନ୍ତି, ଯେଟାକି ଆଖି ଦୃଷ୍ଟିଆ ଇଣ୍ଟରନ୍ୟାସନାଲ ଗୋଟେ ଭୁଲ ଯେଟା କୁହାଯାଇପାରେ, ସେଟାକୁ ସେମାନେ ଭୁଲ ରଖିଦେଇକି ସାର୍ ସେମାନେ ସେଟାକୁ ଆଗେଇ ଯାଉଛନ୍ତି ପ୍ରୋସେସଟାକୁ।
ସାର୍, ଏତେ ବଡ଼ ଭୁଲ! ଯଦି ନ୍ୟାସନାଲ୍ ଫ୍ଲାଗ୍ରେ ଆମର ଭୁଲ କଲେ ଆମକୁ ଦଣ୍ଡ ମିଳୁଛି ସାର୍, ଏଥିରେ କାହିଁକି ନୁହଁ? ସାର୍, ଆମେ ସେଇଟା ହିଁ ମାଗୁଛୁ କି ସାର୍ ଆପଣଙ୍କୁ ଆମକୁ କିଛି ଗୋଟେ ଏଇଟାର ମାନେ ଆମକୁ ଆମର ଦାବି କି ଏଇଟା ରି ଏକ୍ଜାମ୍ କରନ୍ତୁ ସାର୍।
କେମିତିକା ନା ସାର୍, ଇଣ୍ଟରନ୍ୟାସନାଲି ସାର୍ ଆମେ ଯୋଉଟା ଅଲମ୍ପିକ ସାର୍, ଯୋଉଟା ଆମର ନୀରଜ ଚୋପ୍ରା ଜିତିକି ଆସିଛନ୍ତି ଗୋଲ୍ଡରେ ସାର୍, ଯୋଉଟା କି ଅଲମ୍ପିକରେ ସେ ଖେଳିକି ଆସିଛନ୍ତି ସାର୍, ଗୋଲ୍ଡ ଜିତିକି ଆସିଛନ୍ତି, ସେଇ ଗୋଲ୍ଡର ମାନେ ଆମର ଅଲମ୍ପିକର ଲୋଗୋରେ ସାର୍ ସେମାନେ ଭୁଲ କରିଦେଉଛନ୍ତି, ଯେଟା କି ସମସ୍ତେ ଆଖି ଦୃଷ୍ଟିରେ ସାର୍ ସେଟା କରିପାରିବେ।
ସାର୍, ଗୋଟେ ଗୋଟେ ଭୁଲ ନୁହଁ ସାର୍, 25-30 ଭୁଲ ଥାଇକି ବି ସାର୍ ମାନେ ପିଲାମାନଙ୍କୁ ଜବ୍ ଦେବା ପାଇଁ ରେଡ଼ି ହେଇସାରିଲେଣି ସାର୍। ଆମେ ଆସିକି 27 ତାରିଖ ଦିନ
ତ ଆଜି ଆପଣ ଦେଖା କଲେ?
ଆଜି
ଆପ୍ଲିକେସନ୍ ଦେଇକି ଗଲୁ।
ଆଜି ଆପଣ ଦେଖା କଲେ?
ପର୍ଯ୍ୟନ୍ତ ସେଟାକୁ କରେକ୍ସନ କଲୁନି। ଆମେ ତାର ପ୍ରିଣ୍ଟ ଆଉଟ୍ ଅଲଗା ଦେଇକି ଆସିଛୁ 27 ତାରିଖ ଦିନ ତାର।
ନାଇଁ ସାର୍, ଦେଖା କରିପାରିଲୁନି। କାହିଁ ଆମେ ଆସିକି ପହଞ୍ଚିଲୁଣି ସକାଳୁଠୁ, 10ଟାରୁ ଆସିକି ପହଞ୍ଚିଲୁଣି ସାର୍। ଆମେ ଯେତେବେଳେ ଯାଇକି କହିଲୁ ସେଇଠି ଯେ ସାର୍, ଆମେ ଟିକେ ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଛୁ ସାର୍, ଆପ୍ଲିକେସନ୍ ଦେଇକି ଯାଇଥିଲୁ ସାର୍, ଆମେ ଟିକେ ଚାହୁଁଛୁ ଦେଖା କରିବା ପାଇଁ।
ଆମେ 10ଟା ବେଳୁ ସାର୍ ଆସିକି ବସିଲୁ, ଭୋକ ଉପାସ ରଖିକି ରହିଛୁ, କାହିଁକିନା ଯଦି କାଳେ କେତେବେଳେ ସାର୍ ଆସି ଆମକୁ ଦେଖିବେ, ପଳେଇବେ। କିନ୍ତୁ ସାର୍ ସିଏ ଠିକ୍ ସାର୍ ତାଙ୍କ ଖାଇବା ଟାଇମରେ ସିଏ ସାର୍ କାର ଗାଡ଼ି ନେଇକି ଆମକୁ ଆଗେଇ ଦେଇକି ଚାଲିଗଲେ।
କହିଲେ ଯାଅ ଯାଅ, ତୁମେ ବାହାରେ ଠିଆ ହୁଅ।
କିନ୍ତୁ ଆମେ ସାର୍ ଚାହିଁନୁ,
ଏମିତି ଠିଆ କରେଇଲେ। ତାପରେ ଠିଆ କରେଇଲା ପରେ ସାର୍, ଆମେ ଝିଅ ପିଲା, କେତେ ସମୟ ଜଣେ ଛିଡ଼ା ହେଇପାରିବ?
ଆମେ ସାର୍ କୌଣସି ତାଙ୍କର ଅଫିସର ଆମକୁ ଦେଖା କରିବା ପାଇଁ ଚାହୁଁନାହାନ୍ତି। ଯିଏ ବି ଯଦି ଆସିକି ବସିଲେ, ସିଏ ଆମ ଉପରେ ଆହୁରି ରାଗ ଦେଖାଉଛନ୍ତି ଯେ ତମେ କ'ଣ ପାଇଁ ଆସିଛ, କ'ଣ ପାଇଁ ଏଇଠି ବସିଛ, ଏଇଠି ବସ ନାହିଁ, ଇଏ କର ନାହିଁ, ସେ କର ନାହିଁ।
2-3 ମିନିଟ୍, 2-4 ଘଣ୍ଟା ଠିଆ ହେଲା ପରେ ଆମେ ନିହାତି ବସିବୁ ବୋଲି। ସାର୍ ଥିଲେ, ଭିତରେ ଥିଲେ।
ଯଦି ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଛନ୍ତି ନା, ସେ ହେଲ୍ପଲାଇନ୍ ନମ୍ବର ଟୋଟାଲି ବି ଲାଗୁନାହିଁ, ଟୋଟାଲି ସାର୍ ଲାଗୁନାହିଁ।
ଗୋଟେ ଟାଇମ୍ରେ ସାର୍ ବାହାରି ଗଲେ, ଆମରି ସାମ୍ନା ଦେଇକି ଗଲୁ। ଆମେ ଭାବିଲୁ କି ଆମେ ସାର୍ଙ୍କର ମାନେ ଲୋକଲୋଚନକୁ ଆସିବୁ, କିନ୍ତୁ ସାର୍ ଆମକୁ ମାନେ ଆଭଏଡ଼ କରିକି ପଳେଇଲେ।
ଆମେ କେମିତିକା ଜାଣିବା ସାର୍ କ'ଣ ପ୍ରୋସେସ ହେଇଛି, କେମିତିକା କ'ଣ ହେଇଛି ସାର୍, କେମିତିକା ଜାଣିପାରିବା କୁହନ୍ତୁ?
ତାପରେ ବି କିଛି ନାହିଁ, ଆମେ ସେଠି ବସିଲୁ। ସାର୍ମାନଙ୍କର ବହୁତ କଥା, ଏ ଚାଲ ଚାଲ, ହଟ ହଟ, ଏମିତି ବି କରୁଥାନ୍ତି।
ଆମର ଏଇଟା ଅଲମ୍ପିକ ଫ୍ଲାଗରେ ଏଇଟା ଦେଇଛି question.
ହେଲେ ବି ଆମେ ସେଠି ବସିଥିଲୁ।
In the Olympic flag, the color of the ring to extremely left is, ଏଇଟା ଅଲମ୍ପିକ ଫ୍ଲାଗ ରହିଲା, ତାର ଏକ୍ସଟ୍ରିମଲି ଲେଫ୍ଟରେ କୋଉଟା ଅଛି ଦେଖନ୍ତୁ।
ତାପରେ ଆମେ ଆଉ କ'ଣ କରିବୁ ସାର୍, ସେମିତି ବସିଥିଲୁ। ଆମକୁ ସେମାନେ ବାହାର କରିକିରି ଗେଟ୍ ଦେଇ ଦେଇଛନ୍ତି ଏବେ।
ଏଇ ଭୁଲଟା ଯଦି ଆମେ ଆମର ଇଣ୍ଡିଆ ଫ୍ଲାଗରେ କଲରକୁ ଏପଟ ସେପଟ କରିକି ଆମେ କହିଥାନ୍ତୁ।
ଭୁଲ କରିକି ଯଦି ପଢେଇବ, ତାହେଲେ କାଲି ଯଦି ସାର୍ ମିଡିଆ ସାମ୍ନାକୁ ଏଇଟା ଆସିବ, ତାହେଲେ ସେଇ ଲେଫ୍ଟରେ ଅଛି। ଆମେ ସାର୍ ସେଇଥିରେ ନାମ ହେଉଛି ମୋର ସାଇରାମ ଦାସ ସାର୍, ଘର ସାର୍ ମୟୂରଭଞ୍ଜ। ମୁଁ ସାର୍ ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ପୋଷ୍ଟିଂ ବାହାରିଥିଲା, ସେଥିରେ ମୁଁ PET ପୋଷ୍ଟରେ ସାର୍ ଆପ୍ଲାଏ କରିଥିଲି। ମୋର ସାର୍ ଏବେ ଫାଇନାଲ୍ ଆନ୍ସର୍ କିରେ ସାର୍ 82.50 ମୋର ସାର୍ ମାର୍କ ଅଛି। କିନ୍ତୁ ସାର୍ ମୋର ଏଠି ସାର୍ ଆବେଦନ କରିବାର ଗୋଟେ ହିଁ କାରଣ, ଯେଉଁ ପରୀକ୍ଷା ସାର୍ କରାଯାଇଛି, ସେ ପରୀକ୍ଷା ଟୋଟାଲି ଭାବରେ ଠିକ୍ ଭାବରେ କରାଯାଇ ନାହିଁ। ଯେଉଁଠି ସାର୍ 20ଟି 25ଟି ମାର୍କ ଆମର ସାର୍ ଭୁଲ ରଖିକି ଯଦି କ୍ୱେଶ୍ଚେନ୍ ରଖିକି ଯଦି ସାର୍ ଫାଇନାଲ୍ ମେରିଟ୍ ଲିଷ୍ଟ କାଟି ଦେଇ ପାରୁଛନ୍ତି, ତାହେଲେ ସାର୍ ଆମକୁ ଟୋଟାଲି କହିଦିଅନ୍ତୁ, ଟୋଟାଲି ସାର୍ ଆମେ ପରୀକ୍ଷା ଦେବୁ ନାହିଁ।
20।
ଯଦି ଏଇ ଏକ୍ଜାମ୍ ସାର୍ ଏମିତିକା ଟାଇପ୍ରେ ଯଦି ସେମାନେ ଗୋଟେ ରିକ୍ରୁଟମେଣ୍ଟ ଦେଉଛନ୍ତି, ତାହେଲେ ସାର୍ ପ୍ରତ୍ୟେକ ପିଲା ଯିଏ ବି ନିଜେ କଷ୍ଟ କରିକି ସାର୍ ଆଜି ସାର୍ ଆମେ ଆସିଥିଲୁ କେବଳ ସାର୍ 27 ତାରିଖ ଯେଉଁ ଆମେ ଆପ୍ଲିକେସନ୍ ଦେଇଥିଲୁ ଯେ ସାର୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ଏଇ ଏଇ ଗୁଡ଼ିକ ଭୁଲ ଅଛି, ତାକୁ ସାର୍ ନିହାତି ତତ୍କ୍ଷଣାତ ତାକୁ କରନ୍ତୁ, ନ କରିକି ସାର୍ କୌଣସି ପ୍ରୋସେସ୍ ଆଗାନ୍ତୁ ନାହିଁ।
ଆଜି ଆସିଥିଲା, କଣ ପ୍ରୋବ୍ଲେମ ହେଲା?
ତାର କୌଣସି ସାର୍ ଉପାୟ ନ କାଢ଼ିକି ସିଏ ସାର୍ କ'ଣ କଲେ, 3 ତାରିଖରୁ ସାର୍ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟି ଷ୍ଟାର୍ଟ କରିଦେଲେ। ଆଜି ସାର୍ 6 ତାରିଖ ସାର୍, 6 ତାରିଖ ଲାଷ୍ଟ ଭେରିଫିକେସନ୍ ସରିଲା ପରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଉତ୍ତର ଦେଲୁ ନାହିଁ। ଆମେ କେବଳ ସାର୍ ଏଇ ଜିନିଷଟା ଜାଣିବା ପାଇଁ ଚାହୁଁଛୁ ଯେ ଆମର ଯେଉଁ OSSCର ସାର୍ ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ଅଭୟ ସାର୍, ତାଙ୍କ କାନକୁ ସାର୍ ଏଇ ଜିନିଷଟା ପହଞ୍ଚିଛି ନା ନାହିଁ। ଆମେ କେବଳ ତାଙ୍କ କାନକୁ ସେଇ ଜିନିଷ ପହଞ୍ଚାଇବା ପାଇଁ ସାର୍ ଚାହୁଁଛୁ। କାହିଁକିନା OSSC sir ଏତେ ବଡ଼ ଭୁଲ ରଖିଦେଇ ପାରିକି କେମିତି ଗୋଟେ ପରୀକ୍ଷା ସାର୍ କରିକି ଠିକ୍ ଭାବରେ ରିକ୍ରୁଟମେଣ୍ଟ ଦେଇପାରିବ? ଏଇଟା ମୋର କହିବା କଥା। ମୁଁ ଗୋଟେ ଓଡ଼ିଶାର ପିଲା ସାର୍, ମୁଁ ସାର୍ ଓଡ଼ିଶାରେ ଜନ୍ମ ହେଇଛି। ତ ସାର୍ ଏଇ ଓଡ଼ିଶାର ମୋତେ ଯଦି ଠିକ୍ ଭାବରେ ଯଦି ସାର୍ ଆଜି ମୋତେ ଯଦି ମୋର ଅଧିକାର ନ ମିଳିବ, ତାହେଲେ ସାର୍ ମୁଁ କେଉଁଠି ଅଧିକାର ପାଇବି? ମୁଁ ଏଇଟା ମୋର ଗୋଟେ କ୍ୱେଶ୍ଚନ୍ ଯେ ମୁଁ କେଉଁଠି ଅଧିକାର ମୋର ପାଇପାରିବି, ସେଇଠି ମୋତେ କୁହନ୍ତୁ, ମୁଁ ଯାଇକି ସେଇଠି ଦ୍ୱାରସ୍ଥ ହେବି।
ମୋ ନାଁ ନିହାରିକା ମହାନ୍ତ। ଆମେ ଆସିକି ଆଜି 10ଟା ବେଳେ ପହଞ୍ଚିଲୁ ଏଇଠି। କିଏ ବାଲେଶ୍ୱରରୁ, କିଏ ଭୁବନେଶ୍ୱର, ମାନେ ଏଇ ମୟୂରଭଞ୍ଜରୁ ଆସିକି ଆମେ ଏଇଠି ପହଞ୍ଚିଲୁ 10ଟା ବେଳକୁ। ଆସିକି ଏଇଠି ଠିଆ ହେଇଛୁ। ସାର୍ଙ୍କୁ କହିଲୁ ଯେ ଆମେ ଟିକେ ଦେଖା କରିବୁ ବୋଲି ତାଙ୍କ ଯିଏ ଅଛନ୍ତି ସେଇଠି। ସେ କହିଲେ କି ରୁହନ୍ତୁ, ସାର୍ ଅଛନ୍ତି, ସାର୍ ଏବେ ବ୍ୟସ୍ତ ଅଛନ୍ତି କି କ'ଣ ଅଛନ୍ତି କରିକି କହିଲେ ଯେ ଆମେ ଡାକିବୁ, ଯଦି ସାର୍ କହିବେ ତ ଆମେ ତାଙ୍କୁ ଡାକିବୁ। ସେ କେ ସାର୍ ତାଙ୍କୁ ଏଲାଉ ବି ଏଯାଏଁ କରୁନାହାନ୍ତି ନା କ'ଣ ମୁଁ ଜାଣେ ନାହିଁ। ସେ ଆସିକି ଥିଲେ, ତଥାପି ଆମକୁ ପଶିବା ପାଇଁ ଦେଲେନି। ଆମେ ଖାଲି କହିଲୁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆମେ ମାଗିଥିଲୁ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଇଥାନ୍ତେ ଆମେ ପଳାନ୍ତୁ। ଆମେ ଏଇଠି ବସିବା, ଆମେ କହୁଥିଲୁ ଯେ ୱେଟିଂ ହଲେ ଟିକେ ଏଇଠି ଅଛି କୁହନ୍ତୁ କି କିଛି, ଆମେ ଯାଇକି ଟିକେ ବସିବୁ ହେଲେ। ସେ କହିଲେ ବାହାରେ ବସ ବୋଲିକି। ଆମେ ହଉ ଠିକ୍ ଅଛି, ବାହାରେ ବି ବସିଲୁ।
ପେପର ଫେପର ମେଲେଇକି ଆମେ ଏଠି ବସିକି ରହିଲୁ ଯେ ସାର୍ ଆସିବେ, ଆମକୁ କେତେବେଳେ ଡାକିବେ, ଆମେ ଇଏ କରିବୁ। ନ ଖାଇ ନ ପିଇ ଆସିକି ବସିକି ରହିଲୁ, ତଥାପି ସେମାନେ କିଛି ବି ଶୁଣିଲେନି। ସାର୍ଙ୍କ ଟାଇମ୍ ହେଲା ଖାଇବାର, ଖାଇବା ପାଇଁ ସେ ବାହାରିକି ପଳେଇଲେ। ଆମ ଏଯାଏଁ ଆସିନାହାନ୍ତି। ଆମେ ସେଇବେଳୁ ସେମିତି ହିଁ ଅଛୁ। ସାର୍ ଆସିବେ, ଆମେ ସାର୍ଙ୍କୁ ଦେଖା କରିବୁ।
ଆପଣ ଆଜି ବସିଥିଲେ କଣ ପାଇଁ? କଣ ପାଇଁ ବସିଥିଲେ?
ମୋବାଇଲ ଛଡ଼େଇଲେ କିଏ ଛଡ଼େଇଲେ ମୋବାଇଲ?
ଦାବି କଣ ଥିଲା?
ସାର୍, ମୋବାଇଲ ସାର୍ ତାଙ୍କର ଜଣେ ଷ୍ଟାଫ୍ ସାର୍।
ମୋବାଇଲ ତାଙ୍କର ଜଣେ ଷ୍ଟାଫ୍ ଆସିଲେ, ଆମର ପ୍ରୋବ୍ଲେମ କ'ଣ ଅଛି ସେଟା ଜାଣିବା ପାଇଁ ଆସିଲେ।
ଆମେ ସାର୍ ଭିଡ଼ିଓ ବନଉଥିଲୁ, ସେମାନେ ମୋବାଇଲ ଛଡ଼େଇଲେ।
ଆମେ ବସିକି ସେଟା କହୁଥିଲୁ ତ ସେ ଆମର ଗୋଟେ ପିଲା ସେ ଯାଇକି କହିଲେ, ଆମେ କ୍ଲିପ୍ ରଖିଛୁ, ଖାଲି ଭିଡ଼ିଓ କ୍ଲିପ୍ ଅଛି ଆମର, ଭିଡ଼ିଓ ବନଉଥିଲୁ।
ଆମେ ଭିଡ଼ିଓ ବନଉଥିଲୁ, ସେମାନେ କଣ କହୁଛନ୍ତି?
ସେମାନେ ଦୌଡ଼ି ଆସିକି କହିଲେ କି ତମେ କାଇଁ, ତମେ କ'ଣ ମିଡ଼ିଆ ବାଲା ହେଇଛ କି, ତମେ ପାଇଁ ତମେ ଆସିକି ଏଠି ଭିଡ଼ିଓ ବନେଇବ? ଏମିତି କହିକି କହିଲେ। କ'ଣ ମିଡ଼ିଆ ବାଲା ହିଁ ଭିଡ଼ିଓ ବନେଇ ପାରିବେ, ଆଉ କେହି ବନେଇ ପାରିବେନି? ଆମ ସାଙ୍ଗରେ କେତେବେଳେ କ'ଣ ହଉଛି କ'ଣ ଆମେ ଭିଡ଼ିଓ ବନେଇ ପାରିବୁନି ନା କ'ଣ?
ସେଟା କିଏ କହିଲେ? ତାଙ୍କର ଜଣେ ଷ୍ଟାଫ୍ ଜଣେ କହିଲେ।
ସେଇଠି ଜଣେ ତାଙ୍କର ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କ ସାରଙ୍କ ନାମ ମୁଁ ଜାଣେ ନାହିଁ।
କଣ ପ୍ରୋବ୍ଲେମ? ବସିଥିଲେ କାହିଁକି?
ପ୍ରୋବ୍ଲେମ ଏତେ ଯାଇକି ମାନେ ସାରଙ୍କୁ ନୋଟିସ୍ ବି ସମସ୍ତଙ୍କୁ ଓ ଏସ ଏସ ସି ଅଫିସକୁ ଆସିଛି, ତଥାପି ସେମାନେ ଗୋଟେ କ୍ୱେଶ୍ଚନର ମାନେ ଆନ୍ସର ଠିକ ସେ ଦେଇପାରୁନାହାନ୍ତି। ପୁଣି 25 30ଟା ଅଛି। ସେ ଫୋନ୍ ପ୍ରୋବ୍ଲେମ, ଯଦି ଫୋନ୍ ପ୍ରୋବ୍ଲେମ ଥାନ୍ତା ତାହେଲେ ତ ସେମାନେ, ତାହେଲେ ଯଦି ଫୋନ୍ ପ୍ରୋବ୍ଲେମ ଥାନ୍ତା ତାହେଲେ ତ ସେମାନେ ଫୋନଟା ସୁଇଚ୍ ଅଫ୍ ଦେଖାନ୍ତା ନା। ସେମାନେ କହୁଛନ୍ତି ଆମ ଫୋନ୍ ପ୍ରୋବ୍ଲେମ, ତାହେଲେ ବିଜିଟା କୁଆଡୁ ଆସିବ? ସେଇ ହେଲ୍ପଲାଇନ୍ ନମ୍ବରରେ ଯଦି ଆମେ ଫୋନ୍ କରିକି ଜାଣିଥାନ୍ତୁ। ଏବେ ସେ ପୁଲିସ ସାର୍ ମାନେ ଆସିକି ଆମକୁ କହିଲେ ଯେ ସୋମବାର ଦିନ ଥାଏ ସାର୍ ମାନଙ୍କୁ ଆସିକି ଦେଖା କରିବାର। କିନ୍ତୁ ସେମାନେ ଆମେ ଜାଣିନେ, ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିକି ଯଦି ବୁଝିଥାନ୍ତୁ ସେମାନେ କହିଥାନ୍ତେ ସୋମବାର ଆସ। କିନ୍ତୁ ସୋମବାରକୁ ସେମାନେ ସେ ହେଲ୍ପଲାଇନ୍ ନମ୍ବର ତ ଆମେ କିଛି ହେଲ୍ପ ହିଁ ପାଇଲୁନି। ଆସିକି ଗୁରୁବାର ଆସିକି ଠିଆ ହେଇଛୁ, ତାପରେ କହୁଛନ୍ତି କି ନା ସୋମବାର ଆସିକି ଠିଆ ହବ। ମାନେ ଆମେ ଯାଉଥିବୁ, ଆସୁଥିବୁ, ଦେଖୁଥିବୁ। ହେଲ୍ପଲାଇନ୍ ନମ୍ବର ରଖିଛନ୍ତି କାହିଁକି ଆଜ୍ଞା?
ଆଜି ସେମାନେ ଏମିତି କରିବା କାରଣଟା କଣ? ଆଜି ଏମିତି କରିବା କାରଣ କଣ? ଯେହେତୁ ସାର୍ ତାଙ୍କର ଭୁଲ ଅଛି, ସେମାନେ ଆକ୍ସେପ୍ଟ କରୁନାହାନ୍ତି ଭୁଲଟାକୁ।
ଆଜି ଯେହେତୁ ତାଙ୍କର ଏକ ଆକ୍ସେପ୍ଟ କରୁନାହାନ୍ତି ଟୋଟାଲି, କି ଆମକୁ କିଛି ଜବାବ ବି ଦଉନାହାନ୍ତି। ନା କୋର୍ଟ ବାଟେ ଦଉଛନ୍ତି, ନା ଏବେ ମିଡିଆ ବାଟେ ଦେବେ, ନା ଆମର ଯୋଉ ଆପ୍ଲିକେସନ ଲେଖିଛୁ ତାର ଜବାବ ଦେବେ, କୋଉଥିରେ ବି ଦଉନାହାନ୍ତି। ଆଉ ଆମେ କୁଆଡେ ଯିବୁ, କାହାକୁ ମାଗିବୁ ଆନ୍ସର? ଗୋଟେ ଗୋଟେ ମାର୍କ କି ଯାହା ବି ହଉ, ଯେଥିପାଇଁ ବି ଗୋଟେ ରହିଯାଉଛନ୍ତି ପିଲା। ଏଇ ଭୁଲ ଗୁଡା ଯଦି ଗୋଟେ ଟିଚର କରେ, ଏଇ କ୍ୱେଶ୍ଚନ ଆନ୍ସର ସିଏ ଯୋଉଗୁଡା ଆନ୍ସର ଦେଇଛନ୍ତି ସେଇଟା ଯାଇକି ଯଦି କିଏ ଷ୍ଟୁଡେଣ୍ଟ ଯଦି ପଢାଏ, କିଏ ଷ୍ଟୁଡେଣ୍ଟକୁ ଯଦି ପଢା ହୁଏ, ସେତେବେଳେ ସେ ଟିଚର ଉପରେ ଯାଇକି କେସ୍ ହେଇଯିବ ନିହାତି, ତା ଉପରେ ନିହାତି ଆକ୍ସନ ନିଆଯିବ। କିନ୍ତୁ ରିକ୍ରୁଟମେଣ୍ଟ ବେଳେ ତାକୁ କିଛି ଭୁଲ ନାହିଁ, କିଛି ଆକ୍ସନ ନିଆଯିବ।
କିଛି ଆକ୍ସନ ତ ଆପଣ ଏବେ କଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ଆମର ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କର 12 14 ଯେତିକି ବି ଭୁଲ ଥିଲା ତାଙ୍କର ରି ଏକ୍ଜାମ ହେଲା।
ଆମେ ଚାହୁଁଛୁ ଏକ୍ଜାମ କେମିତି।
ଆମେ ବି ସେଇଭଳିଆ ଚାହୁଁଛୁ, ଆମର 20 25ଟା କି 30ଟା ପାଖାପାଖି କ୍ୱେଶ୍ଚନ ଭୁଲ ଅଛି, ଆମର ବି ରି ଏକ୍ଜାମ ହଉ। ବାସ୍ ଏତିକି ଆମେ ଚାହୁଁଛୁ, ଏତିକି ଆମର ଦାବି, ଆଉ
ଏତିକି ଆମର ଦାବି ଆଉ।
ଏତିକି ଆମର ହିଁ ଦାବି।
କିଛି ବି ନାହିଁ।